ଓଏସବି ଶ୍ରମିକ ମହାସଂଘ, ଓଏସବି ଏମ୍ପ୍ଲୟିଜ ଫେଡେରେସନ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ସମସ୍ତ ୟୁନିୟନ, ଶ୍ରମିକ ଏକତା। ଓପିଟିସିଏଲ ମ୍ୟାନେଜମେଣ୍ଟ ମୁର୍ଦାବାଦ, ଓପିଟିସିଏଲ ମ୍ୟାନେଜମେଣ୍ଟ ମୁର୍ଦାବାଦ।
ଓଡ଼ିଶାର ବିଦ୍ୟୁତ୍ କର୍ମଚାରୀମାନଙ୍କର ଦୀର୍ଘଦିନର ଦାବି ପୂରଣ କରିବାରେ ଓପିଟିସିଏଲ୍ ମାନବ ସମ୍ବଳ ଅଧିକାରୀ ଟାଲୁଟାଲୁ ନୀତି ଅବଲମ୍ବନ କରୁଥିବାରୁ ଆଜି ବାଧ୍ୟ ହୋଇ ଚାରିଟି ମହାସଂଘକୁ ନେଇ ଗଠିତ ହୋଇଥିବା ବିଦ୍ୟୁତ୍ କର୍ମଚାରୀ ଏକତା ମଞ୍ଚର ସଭ୍ୟମାନେ କଳାବ୍ୟାଚ୍ ପିନ୍ଧିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓପିଟିସିଏଲ୍ର ମାନବ ସମ୍ବଳ ଅଧିକାରୀଙ୍କ ଏକଛତ୍ରବାଦ କାର୍ଯ୍ୟ ପାଇଁ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଏକତା ମଞ୍ଚ ପ୍ରକାଶ କରିଛି ଏବଂ ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱର ଓପିଟିସିଏଲ୍ କାର୍ଯ୍ୟାଳୟ ଆଗରେ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୁଢ଼ୀପଥର ଓପିଟିସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ସମ୍ପାଦକ ଶ୍ରୀ ନିରଞ୍ଜନ ତ୍ରିପାଠୀ, ଭାଇସ୍ ପ୍ରେସିଡେଣ୍ଟ ହିମାଂଶୁ ଶେଖର ମିଶ୍ର, ବ୍ରଜରାଜନଗର ଡିଭିଜନ ସମ୍ପାଦକ ମୁକୁନ୍ଦ କୁଅଁର, ଝାରସୁଗୁଡ଼ା ଡିଭିଜନ ସମ୍ପାଦକ ରୂପକ କୁମାର ଦଳାଇ, ଜୋନାଲ ସେକ୍ରେଟାରୀ ଯତୀନ ପଟେଲ ପ୍ରମୁଖ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଝାରସୁଗୁଡ଼ାରୁ ସୁଶାନ୍ତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଦାବି ନ୍ୟାଯ୍ୟ ଦାବି, ଓପିଟିସିଏଲ ମ୍ୟାନେଜମେଣ୍ଟ ମାନି ନିଅ। ଯଦି ନ ମାନିବ, ତୁମର ଆମ ଲଢ଼େଇ ହେବ।